ଏ ଉତ୍ସବରେ ଯୋଗ ଦେଇଥିବା ସମସ୍ତ କବି, ଲେଖକ, କଳାକାର, ସାରସ୍ୱତ ସ୍ରଷ୍ଟା, ଅତିଥି, ମଞ୍ଚାସୀନ, ସଭାସୀନ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ଜଣାଉଛି। ଜାତୀୟ କବି ଲେଖକ ସଂଗଠନ ଭଦ୍ରକ ଏପରି ଏକ ଆୟୋଜନ କରିଛି, ଯେଉଁଥିରେ ମୁଁ ଦେଖୁଛି ସମଗ୍ର ଓଡ଼ିଶାରୁ କବିମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଉମରକୋଟଠୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ କବିମାନେ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ ଯେଉଁ କାରଣ ପାଇଁ, ଯେଉଁ ଆବେଗ ପାଇଁ ସେମାନେ ଏଠି ଏକାଠି ହେଇଛନ୍ତି, ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରୁଛନ୍ତି, ତାକୁ ଦେଖିଲା ପରେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଅସ୍ମିତାର ଭବିଷ୍ୟତ ଉଜ୍ଜଳମୟ, ତାହା ସହଜରେ ଅନୁମାନ କରିହେବ। ଏବଂ ଏଭଳି ଏକ ଆୟୋଜନ କରିଥିବାରୁ ଅନୁଷ୍ଠାନକୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଭାଷା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ। ସଭାପତି ଯଜ୍ଞେଶ୍ୱର ପଣ୍ଡା, ସମ୍ପାଦକ ଦୀନବନ୍ଧୁ ବେଜ, ତାଙ୍କର ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଏପରି ଏକ ଅନୁଷ୍ଠାନ ଗଠନ କରିଛନ୍ତି। ଦୀନବନ୍ଧୁ ବେଜ, ତାଙ୍କୁ ଦୀନବନ୍ଧୁ ଲେଖକ ବନ୍ଧୁ, ସାରା ଓଡ଼ିଶାର ଲେଖକମାନଙ୍କ ପାଖରେ ସେ ଲେଖକ ବନ୍ଧୁ ଭାବରେ ପରିଚିତ। ନିଜେ ଜଣେ ସଫଳ ସ୍ରଷ୍ଟା ଏବଂ ଜଣେ ସଫଳ ସଂଗଠକ ମଧ୍ୟ। ଆପଣମାନେ ସମସ୍ତେ କିଛି କିଛି ସାହିତ୍ୟ କରୁଛନ୍ତି, ସାହିତ୍ୟରେ ଅଛନ୍ତି, ସେଥିପାଇଁ ଆପଣମାନେ ନମସ୍ୟ। କ'ଣ ଲେଖୁଛନ୍ତି, କେତେ ଲୋକ ପଢ଼ୁଛନ୍ତି, କେତେ ପୁରସ୍କାର ପାଇଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅନ୍ତତଃ ଲେଖାଲେଖି ମାଧ୍ୟମରେ ଯେ ଆପଣଙ୍କର ପ୍ରୟାସ ମାଧ୍ୟମରେ ଆପଣ ଓଡ଼ିଆ ଭାଷାର ସେବା କରୁଛନ୍ତି। ଅନ୍ୟମାନେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, କିଏ କ'ଣ ବେପାର ବାଣିଜ୍ୟ କରୁଛି, କିଏ କେତେ ପ୍ରକାର କାମ କରୁଛି, ତା ଭିତରୁ ସମୟ ବାହାର କରି ଆପଣ ଲେଖୁଛନ୍ତି, ଆପଣ ଓଡ଼ିଆ ଭାଷା ବ୍ୟବହାର କରୁଛନ୍ତି, ଓଡ଼ିଆ ଭାଷା ପଛରେ ଧାଉଁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ କେମିତି ଆଗକୁ ଯିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଅନେକ ତ ମୁଁ ଜାଣିବାରେ ଘରୁ ଖାଇ ଘୋଡ଼ା ଆଗରେ ଡେଉଁଛନ୍ତି। ଏହା କମ୍ ତ୍ୟାଗ ନୁହେଁ ଭାଷା ପାଇଁ। ତେଣୁ ଆପଣମାନଙ୍କୁ ଭାଷାର ସୁରକ୍ଷା, ଭାଷାର ଭବିଷ୍ୟତ ସେ ସମ୍ପର୍କରେ କିଛି କହିବା ବୋଧହୁଏ ପ୍ରାସଙ୍ଗିକ ନୁହେଁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଆ ଭାଷା ଆଗକୁ ଯାଉଛି, ସାହିତ୍ୟ ରୁଦ୍ଧିମନ୍ତ ହେଉଛି, ତାହା ନିଃସନ୍ଦେହ। ତେବେ ଆମେ ଯେଉଁ ଲେଖାଲେଖି କରୁଛେ, ମୁଁ ଅନେକ ସଭାରେ ଏହି ପ୍ରକାର ମନ୍ତବ୍ୟ ଦେବାକୁ ବାଧ୍ୟ ହେଉଛି, ଅନ୍ତତଃ ଆଜି ଏ ସଭାଟି ଦେଖାଯାଉ। ଏ ସଭାରେ କେବଳ ବରିଷ୍ଠ ବୟସ୍କ ଲୋକଙ୍କର ସମାବେଶ। ରଜନୀ ଆଇଙ୍କର ମନେ ଥିବ, ଯେତେବେଳେ ଆଗରୁ ଏଭଳି ଏକ ସଭା ହେଉଥିଲା।